ଜିଲ୍ଲାକୁ ଗଡ଼ିବ ସୁଭଦ୍ରା ରଥ ଏବଂ ଏହି ସୁଭଦ୍ରା ରଥର ଆଉ କିଛି ସମୟ ପରେ ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଏବଂ ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଉନ୍ନୟନ ସଚିବ ଅନୁ ଗର୍ଗ ଉପସ୍ଥିତ ଅଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଏହି ସୁଭଦ୍ରା ରଥର ଆଜିର ଶୁଭାରମ୍ଭ ହେବାକୁ ଯାଉଛି। ଆଜି ସବୁ ଜିଲ୍ଲାକୁ ଗଡ଼ିବ ସୁଭଦ୍ରା ରଥ ଏବଂ ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରିବେ। ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ ଏହି ରଥ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାକୁ। ସୁଭଦ୍ରା ଯୋଜନା ନେଇ ଡିକ୍ଲେୟାର ହେବା ପରଠାରୁ, ପୁରାପୁରି ଫର୍ମ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଘୋଷଣା ହେବା ପରଠାରୁ ହିଁ ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ, ସରକାରୀ କାର୍ଯ୍ୟାଳୟ, ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ଲୋକମାନେ ଲମ୍ବା ଲାଇନରେ ଯାଇ ଦିନରାତି ଏକ କରି ଫର୍ମ ନେବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ସେଇ ଭିଡ଼କୁ କମ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅପିଲ କରିଛନ୍ତି ଯେ ସୁଭଦ୍ରା ଯୋଜନା ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ ଏହି ଯୋଜନା ଭିତରକୁ ନେବେ। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା 17 ତାରିଖ ରଖାଯାଇ ନାହିଁ। 17 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ 17 ତାରିଖ ଯୋଜନାର ଲାଭ ନେଇପାରିବେ। ତା ସହିତ ଯଦି କିଏ ଚାହୁଁଛନ୍ତି, 17 ତାରିଖ ପରେ ଯଦି ଆପ୍ଲାଏ କରୁଛନ୍ତି, ସେମାନେ ବି ପ୍ରଥମ କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତ ଆଜିଠାରୁ ସବୁ ଜିଲ୍ଲାକୁ ସୁଭଦ୍ରା ରଥ ଗଢ଼ିବ, ସେଥିପାଇଁ ବିଶେଷ ଆୟୋଜନ ଏବଂ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମହିଳାଙ୍କ ଭିତରେ ଖୁସି। ଯେଉଁ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ମାଇଲ ଖୁଣ୍ଟ ହୋଇ ଠିଆ ହୋଇଛି ରାଜ୍ୟ ସରକାରଙ୍କର, ନୂଆ ପାଳି ଆରମ୍ଭ କରିବା ପରଠାରୁ ହିଁ ସେଇ ଯୋଜନାକୁ ବର୍ତ୍ତମାନ ଗାଁ ଗଣ୍ଡାରେ ପ୍ରତ୍ୟେକ ମହିଳାଙ୍କ ନିକଟରେ କେମିତି ପହଞ୍ଚାଯିବ, ସେଥିପାଇଁ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଉଛି। ଆଜିଠୁ ସବୁ ଜିଲ୍ଲାକୁ ଗଡ଼ିବ ସୁଭଦ୍ରା ରଥ। ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଏହି ରଥର ଶୁଭାରମ୍ଭ କରିବେ। ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ ଏହି ରଥ ଏବଂ ସେହି କ୍ରମରେ ଗୋଟେ ନୂଆ ଆନ୍ଥେମର ମଧ୍ୟ ବ୍ୟବହାର କରାଯାଇଛି। ସୁଭଦ୍ରା ସଙ୍ଗୀତର ବର୍ତ୍ତମାନ ଉଦ୍ଘାଟନ ହୋଇଛି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଅଛି। ସୁଭଦ୍ରା ଯୋଜନା ନେଇ ପୂର୍ବରୁ ଉତ୍କଣ୍ଠା ରହିଥିଲା ଏବଂ କୁହାଗଲା ଯେମିତି ଭାବରେ ମା ଭଉଣୀମାନେ ଉପକୃତ ହୋଇପାରିବେ ଏହି ଯୋଜନାର ମିଳୁଥିବା ଅର୍ଥରାଶି ଦ୍ୱାରା, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଏହି ଅର୍ଥ ସେମାନଙ୍କୁ କିଞ୍ଚିତ ସହାୟକ କରିବ ସେମାନଙ୍କର ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ। ଏବଂ ସେହି କ୍ରମରେ ସୁଭଦ୍ରା ଯୋଜନାକୁ ସମସ୍ତଙ୍କର ଉତ୍କଣ୍ଠା ଥିଲା, ଅପେକ୍ଷା ଥିଲା। ଯେତେବେଳେ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ, ରାକ୍ଷୀ ପୂର୍ଣ୍ଣିମାର ପ୍ରଥମ କିସ୍ତି 17 ତାରିଖରେ ପ୍ରଦାନ କରାଯିବ, ସେଥିପାଇଁ ପ୍ରତ୍ୟେକ ବର୍ଗର ମହିଳାଙ୍କ ଭିତରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ। 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ହିସାବରେ ସାମ୍ନାକୁ ଆସିପାରନ୍ତି, ଯେଉଁଥିରେ କି କିଛି କ୍ରାଇଟେରିଆ ଅଛି, କିଛି ପଏଣ୍ଟ ଅଛି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ଯଦି ସରକାରଙ୍କର ବହୁତ ଅଧିକ ଯୋଜନାର ଲାଭ ଆପଣ ପାଉଛନ୍ତି, ତାହେଲେ ତା ଆପଣ ହିତାଧିକାରୀ କାଟାଗୋରୀରେ ଯାଇପାରିବେ ନାହିଁ। କିନ୍ତୁ ଯେଉଁ ଛାତ୍ରୀମାନେ ମେଧାବୃତ୍ତି ପାଉଛନ୍ତି, ସେମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ବିଧବା ମହିଳାମାନେ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନେ ବି ଏହି ଯୋଜନାର ଲାଭ ଉଠାଇ ପାରିବେ। ତା ସହିତ ଯଦି ଆଶାକର୍ମୀ ଅଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ତ ଏ କ୍ରମରେ ନିର୍ଦ୍ଦିଷ୍ଟ ସମୟ ସୀମା, ଆପ୍ଲାଏ କରିବାର ନିର୍ଦ୍ଦିଷ୍ଟ ସମୟ ସୀମା କିଛି ନାହିଁ। ଯଦି 17 ତାରିଖ ଭିତରେ ଆପଣ ଫିଲ୍ଅପ୍ କରୁଛନ୍ତି ଏବଂ ଫର୍ମ ପୂରଣ କରୁଛନ୍ତି, ତାହେଲେ 17 ତାରିଖରେ ଭିତରେ ଆପଣଙ୍କର ଫର୍ମ ଚେକ୍ କରାଯିବ ଏବଂ ଆପଣଙ୍କୁ ପ୍ରଥମ କିସ୍ତି ମିଳିଯିବ। କିନ୍ତୁ ଯଦି ଆପଣ ଭିଡ଼ ଭିତରେ 17 ତାରିଖ ଭିତରେ ଆପଣ ଆପ୍ଲାଏ ନ କରିପାରୁଛନ୍ତି, ତାହେଲେ ବି ବ୍ୟସ୍ତ ହେବାର ନାହିଁ। ଆପଣ ତାପରେ ବି ଆପ୍ଲାଏ କଲେ ଆପଣ ସୁଭଦ୍ରା ଯୋଜନାର ଅନ୍ତର୍ଗତ ଯାଇପାରିବେ, ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ଏବଂ ସେହି କ୍ରମରେ ସୁଭଦ୍ରା ସଚେତନତା ରଥ ଆଜିଠୁ ସବୁ ଜିଲ୍ଲାକୁ ଗଡ଼ିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଶେଷ ଆୟୋଜନ କରାଯାଇଛି। ରଥଗୁଡ଼ିଏ ପ୍ରସ୍ତୁତ ଅଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟଙ୍କ କରକମଳରେ ଏହି ଯୋଜନାର ଶୁଭାରମ୍ଭ ହେବ ଏବଂ ତାପରେ ପ୍ରତି ଜିଲ୍ଲାକୁ ଗଡ଼ିବ ସଚେତନତା ରଥ। ଏବଂ ଅନ୍ୟ ଜିଲ୍ଲାମାନଙ୍କ କଥା ଯଦି କହିବା, ଅନ୍ୟ ଜିଲ୍ଲାରେ ଅନ୍ୟ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କରିବେ। ସେଥିପାଇଁ ବିଶେଷ ଆୟୋଜନ ରହିଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହିଳାଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଖୁସି। ସୁଭଦ୍ରା ଯୋଜନା ଯାହାକୁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେ ଯୋଜନା ଶେଷରେ ସଫଳତାର ରୂପ ନେଇଛି ଏବଂ ଯୋଜନା ବାବଦରେ ଅଧିକ ଲୋକଙ୍କୁ ଜଣାଇବାକୁ ସଚେତନତା ରଥର ମଧ୍ୟ ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଭାରତ ମାତା କି। ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ସାରା ରାଜ୍ୟରେ ସୁଭଦ୍ରା ରଥର ଶୁଭାରମ୍ଭ ହେଉଛି। ଆଉ ସେହି ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମର ଆମର ଯିଏ ହୋଷ୍ଟ ଅଛନ୍ତି, ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ତଥା ଏ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମହାଶୟା, ଆମ ସୁଖ ଦୁଃଖର ସାଥୀ ଏ ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହାଶୟ, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦେବ ମହାଶୟା, ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମହାଶୟା ଏବଂ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ଦିନ ରାତି ପରିଶ୍ରମ କରି ଆଗକୁ ନେଉଥିବା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶୋଭା ଶର୍ମା ମହାଶୟା, ଏଠି ଉପସ୍ଥିତ ଥିବା ବିଭାଗର ତଥା ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ ତଥା ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ସୁଭଦ୍ରା ରଥର ଶୁଭାରମ୍ଭର ଅବସରରେ ଉପସ୍ଥିତ ଥିବା ସମସ୍ତ ଜନତା ତଥା ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ସୁଭଦ୍ରା ରଥର ଶୁଭାରମ୍ଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ଏବଂ ସମସ୍ତ ମହିଳାମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏ ମୁହୂର୍ତ୍ତ ହେଉଛି, ଏ ଶୁଭ ମୁହୂର୍ତ୍ତ ହେଉଛି ଆପଣମାନଙ୍କର। ପ୍ରତ୍ୟେକ ଓଡ଼ିଶାର ମହିଳାଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହ ସ୍ୱୀକୃତି ପ୍ରଦାନ କରିବା ହେଉଛି ଆମର ଅତି ପ୍ରିୟ, ଲୋକପ୍ରିୟ ଏ ଯୋଜନା ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ। ଏହା କେବଳ ସରକାରୀ ଯୋଜନା ନୁହେଁ, ଏହା ଆପଣମାନଙ୍କର, ଆମ ସମସ୍ତଙ୍କର ଏକ ଅସ୍ମିତାର ପରିଚୟ ହେବ ଏବଂ ଏହା ସହିତ ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ସହାୟକ ହେବ। ଆଉ ସେହି ଅବସରରେ ଆଜି ଏଇ ଯେଉଁ ସୁଭଦ୍ରା ରଥ ଆଜି ଶୁଭାରମ୍ଭ କରାଯାଉଛି, ଆଜି ପ୍ରତ୍ୟେକ ଜିଲ୍ଲାରେ 30ଟି ଜିଲ୍ଲାରେ 30ଟି ଜାଗାରେ ଆମର ସରକାରୀ ସ୍ତରରେ ସରକାରଙ୍କର ସମସ୍ତ ନେତୃତ୍ୱ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ସାଂସଦବୃନ୍ଦ, ବିଧାୟକବୃନ୍ଦ, ଜିଲ୍ଲାପାଳମାନେ ଏବଂ ସମସ୍ତ ଉପସ୍ଥିତ ଅଧିକାରୀମାନଙ୍କର ନେତୃତ୍ୱରେ, ମା ଭଉଣୀମାନଙ୍କର ଉପସ୍ଥିତିରେ ପ୍ରତ୍ୟେକ ଅଞ୍ଚଳରେ ଏବେ ଏଇଠି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ସୁଭଦ୍ରା ରଥର ଶୁଭାରମ୍ଭ ପରେ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ପ୍ରତି ଜିଲ୍ଲାରେ କରାଯିବା ପାଇଁ ନିଷ୍ପତ୍ତି ନିଆହେଇଛି। ସବୁ ଜାଗାରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ମା ଭଉଣୀମାନେ ଖୁସି ଅଛନ୍ତି ଏବଂ ସେଠି ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏଠି ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଯେ ଆଜି ଏକ ପବିତ୍ର ଦିନ। ଯିଏ ଆମକୁ ବିଦ୍ୟା ଦାନ କରିଛନ୍ତି, ଜ୍ଞାନର ଆହରଣ କରିଛନ୍ତି, ସେଇ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆଜି ଏକ ଶୁଭ ସମୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ଶୁଭ ହିଁ ଶୁଭ ହେବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ମହିଳାମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବ। ଆଉ ସେଇଥିପାଇଁ ଏଭଳି ଏକ ପବିତ୍ର ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ପ୍ରତି ସହରରେ ବୁଲିବ, ପ୍ରତି ଗାଁରେ ବୁଲିବ, ପ୍ରତି ଅଞ୍ଚଳକୁ ଯିବ, ମା ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ, ସେମାନଙ୍କୁ ସଚେତନ କରାଇବା ପାଇଁ ଏ ରଥ ପ୍ରତି ଗାଁରେ, ସାହିରେ, ବସ୍ତିରେ, ଗଳିରେ, ପ୍ରତି ରୋଡ଼ରେ ବୁଲିକି ସମସ୍ତଙ୍କୁ ସଚେତନ କରାଇବ ଏବଂ ସମସ୍ତେ ଏହାର ଭାଗିଦାରୀ ହେବେ ଏବଂ ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ କରିବାରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଏବଂ ବିଶେଷ କରିକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ନିଜର ମତ ରଖିଥିଲେ, ତା ଭିତରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଡବଲ ଇଞ୍ଜିନର ସରକାରକୁ ସାକାର କରିବା ପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମେତ 4.5 କୋଟି ଓଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ କଥାକୁ, ସେଇ ବାର୍ତ୍ତାକୁ ଗ୍ରହଣ କରି ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ ସାକାର କରିବାର ତଥା ଓଡ଼ିଶାରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଏ ଯେ ସଂକଳ୍ପକୁ ସାକାର କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ଆପଣମାନେ ସମସ୍ତେ ତାଙ୍କ କଥାକୁ ରଖିକି ସମର୍ଥନ ଦେଇ ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆପଣମାନେ ସମସ୍ତେ ଯଶସ୍ୱୀ କରାଇବା ପାଇଁ ସମର୍ଥନ ଦେଇଛନ୍ତି। ଏଭଳି ଏକ ଶୁଭ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ସରକାର ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି ମହିଳାମାନଙ୍କୁ ସବୁଠାରୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ଆଜିର ଏହି ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନଙ୍କ କ୍ଷେତ୍ରରେ, ଓଡ଼ିଶାରେ ମହିଳାମାନଙ୍କୁ ଆର୍ଥିକର ବିକାଶରେ ଦ୍ୱାରଦେଶରେ ଆଗକୁ ନେବା ପାଇଁ ଏକ ବୈଭବିକ ଇଏ ପରିବର୍ତ୍ତନ ଆଣିବ, ଏଥିରେ ନିଃସନ୍ଦେହ ଅଛି। ଏବଂ ସେଥିପାଇଁ ଆର୍ଥିକ ସ୍ୱାଧୀନତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ସ୍ୱାବଲମ୍ବୀ ହେବା ପାଇଁ ଏହା ଏକ ସୁଯୋଗ, ଯାହାକୁ ନେଇ ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ପ୍ରତ୍ୟେକ ମା ଭଉଣୀମାନଙ୍କର ମନକୁ ବୁଝି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଇଏ ନିଶ୍ଚିତ ଭାବରେ ଅଗ୍ରସର ହେଉଛି ଏବଂ ଇଏ ସୁବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ଅତ୍ୟନ୍ତ ଜରୁରୀ ଥିବାରୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ ସୁଭଦ୍ରା ରଥକୁ ଯେଉଁଠି ବି ଯିବ, ଯେଉଁ ଗାଁକୁ ଯିବ, ଯେଉଁ ଅଞ୍ଚଳକୁ ଯିବ, ଯେଉଁ ଗଳିକୁ ଯିବ, ତାଙ୍କୁ ସ୍ୱାଗତ କରିବା ସହିତ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ସମସ୍ତେ ଭାଗିଦାରୀର କାମ କରିବା। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଯେଭଳି ଭାବରେ ଜଣେ ବି ମହିଳା, ଜଣେ ବି ଯୋଗ୍ୟ ମହିଳା, ଜଣେ ବି ଯୋଗ୍ୟା ମହିଳା ସେ କେବେ ବି ଏଥିରେ ବଞ୍ଚିତ ନ ରହୁ। ଆଉ ସେଇଥିପାଇଁ ଆମେ ସମସ୍ତେ ସଚେତନ ମହିଳା ହିସାବରେ ଲୋକଙ୍କର ପାଖକୁ ଏ ବାର୍ତ୍ତା ସୁଭଦ୍ରା ରଥ ସହିତ ଆମେ ସମସ୍ତେ ପହଞ୍ଚେଇବା ଏବଂ ଆମର ଏହି ଅଭିଯାନକୁ ସୁନିଶ୍ଚିତ କରିବା। ଏ ପ୍ରକାରର ଉତ୍ସାହ ସହିତ ଆଜି ଦିନର ଏ ଯେଉଁ ଆମର ସୁଭଦ୍ରା ରଥ ଆଜି ଗଡ଼ିବ, ଆମେ ସେଥିପାଇଁ ସମସ୍ତେ ଏ ବାର୍ତ୍ତାକୁ ତଳ ସ୍ତରକୁ ପହଞ୍ଚେଇବା। ଆଜି ଦେଖନ୍ତୁ, ଆମେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅଛନ୍ତି। କିଛି ସମୟ ପୂର୍ବରୁ ଆମକୁ ବହୁତ ଗରମ ଲାଗୁଥିଲା, ସମସ୍ତେ ଆମେ ଗରମରେ କଷ୍ଟ ପାଉଥିଲେ, କିନ୍ତୁ ମା ସୁଭଦ୍ରାଙ୍କର ଆଶୀର୍ବାଦରେ ଆମକୁ ପୁଣି ପାଗ ପରିବର୍ତ୍ତନ ହେଲା, ପବନ ବହିଲା, ବର୍ଷା ଆସୁଛି। ଏଭଳି ଏକ ଶୁଭ କାମରେ ହିଁ ନିଶ୍ଚିତ ଭାବରେ ବର୍ଷା ହୁଏ। ଗୋଟିଏ ଟୋପା, ଗୋଟିଏ ବିନ୍ଦୁ ବର୍ଷା ପଡ଼ିଲେ ବି ଏ ଶୁଭ ହିଁ ଶୁଭ ହେବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଆଉ ସେଇଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଯୋଜନା ଆପଣମାନଙ୍କର ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଆଗାମୀ ଦିନରେ ମହିଳା ସଶକ୍ତ ହେବ, ଏହାକୁ ସୁନିଶ୍ଚିତ କରିବା ପାଇଁ ଆଜିର ରଥ ଏବଂ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିନର ଶୁଭ ଅବସରରେ ଏ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ସହିତ ନିଜେ ପ୍ରଧାନମନ୍ତ୍ରୀ ଆସି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଇବେ। ଏଭଳି ପରମ ସୌଭାଗ୍ୟ ଆମ ଓଡ଼ିଶାବାସୀଙ୍କର, ଆମ ସୁଭଦ୍ରା ମା ଭଉଣୀମାନଙ୍କର। ନିଶ୍ଚିତ ଭାବରେ ଏ ସୁଯୋଗକୁ ଆମେ ସାକାର କରିବା, ଏତିକି କହି ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କର ବାର୍ତ୍ତା ପାଇଁ। ତାହେଲେ ସବୁ ମହିଳାମାନେ ଏବଂ ଆଜିର ସମସ୍ତେ ଏଠାରେ ଉପସ୍ଥିତ ସଜ୍ଜନବୃନ୍ଦ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ସେଇ ସମୟ ଆସିଛି। ଆମର ଏଇ ସଚେତନତାର ଯାନ ଆଗକୁ ବଢିବା ପାଇଁ ପ୍ରସ୍ତୁତ ହେଇଯାଇଛି। ମୁଁ ଅନୁରୋଧ କରିବି ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ବରେଣ୍ୟ ଅତିଥିଗଣ ଦୟାକରି ମଞ୍ଚର ସମ୍ମୁଖ ଭାଗରେ ଆମକୁ ଯୋଗ ଦେବେ। ପ୍ରଥମେ ଆମ ଓଡ଼ିଶାର ପରମ୍ପରା ଅନୁସାରେ ଆମେ ନଡ଼ିଆ ଭାଙ୍ଗିବା ଏବଂ ନାରିକେଳ ଭଙ୍ଗର କାର୍ଯ୍ୟକ୍ରମ ପରେ ଆମେ ଫ୍ଲାଗ ଅଫ୍ ସେରେମନି କରିବା। ସାମ୍ନାରେ ଏତେ ସଂଖ୍ୟାରେ ଆଗରେ ଆମକୁ ଯୋଗ ଦେଇଥିବା ମହିଳାମାନେ ଦୟାକରି ଠିଆ ହେଇଯିବା ପାଇଁ ମୁଁ ଅନୁରୋଧ କରିବି। ସମସ୍ତ ଶୁଭାକାଂକ୍ଷୀ ବନ୍ଧୁଗଣ ମଧ୍ୟ ଯେଉଁମାନେ ଆମକୁ ଯୋଗ ଦେଇଛନ୍ତି, ସମସ୍ତେ ଠିଆ ହୋଇ ନିଜର ସମ୍ମାନ ସମର୍ଥନ ଜଣାନ୍ତୁ। ଗାଡ଼ି ଗୁଡ଼ିକୁ ଆମେ ସେଇଠି ଅଟକେଇବା। ଗୋଟିଏ ପରେ ଗୋଟିଏ ସୁଭଦ୍ରା ସଚେତନତା ଯାନ ଗୋଟିଏ ପରେ ଗୋଟିଏ ସେଠାରେ ଅଟକିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଅତିଥିଗଣ, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ମେୟର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ। ନଡ଼ିଆ ଭାଙ୍ଗିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ କରିବା ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ନଡ଼ିଆ। ସମସ୍ତେ ଆମେ ଘରେ ଯେଭଳି ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିଥାଉ, ଆଜି ମଧ୍ୟ ଏହି ଐତିହାସିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟରେ ନଡ଼ିଆ ଭାଙ୍ଗିବା। ଆପଣମାନଙ୍କର ହୁଳହୁଳି ଆଶା କରିବୁ, ଓଡ଼ିଆ ଘରର ପରମ୍ପରା ଆଶା କରିବୁ। ହୁଳହୁଳି ସହିତ ନାରିକେଳ ଭଙ୍ଗର କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ସମସ୍ତେ ମିଶି କହିବା ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରାଙ୍କର, ଜୟ ମା ସୁଭଦ୍ରାଙ୍କର। ଆଉ ଟିକେ ତାଳି ଦେଇଦେବା, ଆମ ପାଟିରେ ହୁଳହୁଳି, ହାତରେ କରତାଳି ଏକା ବେଳେ ଦେଇପାରିବା। ସମସ୍ତେ ଅଭିନନ୍ଦନ କରିବା ପ୍ରଭୁ ଗଣେଶଙ୍କର। ଆଜି ଗଣେଶ ଚତୁର୍ଥୀର ଶୁଭ ଦିବସରେ ଏତେ ସୁନ୍ଦର ଶୁଭ ଏବଂ ପବିତ୍ର କାର୍ଯ୍ୟକ୍ରମର ଆଜି ଆରମ୍ଭ ହେଉଛି। ସୁଭଦ୍ରା ଯୋଜନା ପ୍ରଣୟନ ଦିଗରେ ଆଜି ଆମେ ଏତେ ପାଦ ଏକାଠି ଆଗଉଛେ। ଏହି ସୁଭଦ୍ରା ସଚେତନତାର ଯାନ ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଆଜିଠାରୁ ଗଡ଼ିବାକୁ ଯାଉଛି, ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣୁଛନ୍ତି, ତାହା ଆପଣ ଏଇ ଗାଡ଼ି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ୟା ପରେ ପରେ ସମୟ ଫ୍ଲାଗ ଅଫ୍ର। ମୁଁ ଅନୁରୋଧ କରିବି ପତାକା ସମସ୍ତଙ୍କ ହାତକୁ ବଢ଼େଇ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ, ମାନ୍ୟବର ମେୟର, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ, ସମ୍ମାନନୀୟ ଡେଭଲପମେଣ୍ଟ କମିଶନର ବା ଉନ୍ନୟନ କମିଶନର ମହୋଦୟା, ତାଙ୍କ ସହିତ ବିଭାଗୀୟ ପ୍ରମୁଖ ଶାସନ ସଚିବ, ସମସ୍ତ ବରିଷ୍ଠ ଅଧିକାରୀଗଣ ନିଜ ହାତରେ ପତାକା ଧରି ବର୍ତ୍ତମାନ ଏହି ଶୁଭ ମୁହୂର୍ତ୍ତରେ ଫ୍ଲାଗ ଅଫ୍ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ଓଡ଼ିଆରେ ଗୋଟେ ଆସନ୍ତୁ ଗଣନା କରିବା। 5ରୁ ସମସ୍ତେ ଏକାଠି ଗଣିବା। 5, 4, 3, 2, 1। ଅନୁରୋଧ କରିବି ଫ୍ଲାଗ ଅଫ୍ କରିବା ପାଇଁ ଏବଂ ଗାଡ଼ି ରହିବା ପାଇଁ ପ୍ଲିଜ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ, ଯେଉଁଠାରେ ସୁଭଦ୍ରା ସଚେତନତା ରଥ ଗଡ଼ିବା ଆରମ୍ଭ କରିଛି। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏମିତି ଗୋଟେ କାର୍ଯ୍ୟକ୍ରମକୁ, ଯାହା ମହିଳାଙ୍କୁ ସୁଯୋଗ୍ୟ କରିବା ଦିଗରେ ସହାୟକ ହେବ, ସ୍ୱାବଲମ୍ବୀ କରିବା ଦିଗରେ ସହାୟକ ହେବ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ମଧ୍ୟ ସହାୟକ ହେବ। ସୁଭଦ୍ରା ଯୋଜନାର ହିତାଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ଭୟ କିମ୍ବା କୌଣସି ପ୍ରକାର ଆଶଙ୍କା ରହିବା ଉଚିତ ନୁହେଁ କି ସେମାନଙ୍କ ପାଇଁ ତାରିଖ ଶେଷ ହୋଇଗଲା। 17 ତାରିଖ ପରେ ବି ସେମାନେ ଯଦି ଆପ୍ଲାଏ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି କିମ୍ବା ଫର୍ମ ପୂରଣ କରିକି ସେମାନେ ଡିପୋଜିଟ୍ କରୁଛନ୍ତି, ସବମିଟ୍ କରୁଛନ୍ତି, ତାହେଲେ ସେମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇବାକୁ ହକଦାର ରହିବେ। ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ସେଥିପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ କ୍ରମରେ ଲୋକଙ୍କ ଭିତରେ ଏଇ ଯେଉଁ ଛୋଟ ଛୋଟ ଦ୍ୱନ୍ଦ୍ୱ ରହିଛି, ଛୋଟ ଛୋଟ ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନକୁ କ୍ଲିୟର କରିବ ଏଇ ସୁଭଦ୍ରା ସଚେତନତା ରଥ।
ଜଣେ ହାତ ଦେଇଦିଅ, ହାତକୁ ହାତ ଛନ୍ଦି ଦିଅ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ବର୍ତ୍ତମାନ ଗହଳି ଚହଳି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଶୁଭାରମ୍ଭ ବେଳେ ମଧ୍ୟ କହିଥିଲେ,
ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ଅବସରରେ ପ୍ରତ୍ୟେକ ମହିଳା, ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି। ଏହା ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି, ତାହା ସଫଳ କରିବା ପାଇଁ ଆଜିର ଇଏ ସଚେତନତା କାର୍ଯ୍ୟକ୍ରମର।